ଆମେ ଏବେ ଯାଉଛୁ ଯାତ୍ରା ବୁଲିବାକୁ। ଆମ ଘର ପାଖରେ ଯାତ୍ରା ଷ୍ଟାର୍ଟ, ନଖରା ଯାତ୍ରା। କିଏ ସବୁ ଆମ ସାଙ୍ଗେ ଯାତ୍ରା ବୁଲିବେ ଆସ। ଆମେ ତିନି ଜଣ ଚାଲିଲୁ। ଓହୋ, କି ଗରମ ଲୋ ମା! ତଥାପି ଟିକେ ରେଡ଼ି ହେଇକି ଯାଉଛୁ ଭାରି ସେ ଗରମର ମୁକ୍ତି ଦେଖିବା। ତା ଭିତରେ ଯଦି ଗହଳି ଥିବ ଆହୁରି ଗରମ ଲାଗିବ। ତଥାପି ଟିକେ ଯାଉଛୁ। ଇଏ ତ କହୁଛନ୍ତି ନାଇଁ ଯାନା, ଧୂଳି ଧୂଳି। ଏ ତ ସବୁବେଳେ ସେମିତି ଧୂଳି ଧୂଳି ହୁଅନ୍ତି। ଚାଲ। ଓହୋ, କି ଗରମ ଭଗବାନ, ଏତେ ଗରମ! ତଳେ ଥଣ୍ଡା, ଘରେ ଗରମ। ସତରେ ଘର ଭିତରେ ବେଶୀ ଗରମ। ଆମ ଡ୍ରାଇଭର ଆଣ୍ଟି ଗୁନିଆଡ଼ ନା। ହ୍ୟାଲୋ। ଗୁନୁ ଚଷମା। ସାହିତ୍ୟ ଦିଦି, ସାହିତ୍ୟ ଦିଦି ତ ଦେଖ,
ଇତିହାସ ଦିଦି।
କେମିତି ଲାଗୁଛି? ନବା ଏଇଟା। ଏଇଟା ଅଛି ତା ପାପା ଚଷମା। ପାପାର 16,000, ଏଇଠି ଥିବ 50 ଟଙ୍କା ଚଷମା। ଆଉ ସେ ଚଷମା ପିନ୍ଧୁ, ବ୍ଲାକ୍ କଲର୍। ନାଇଁ, ମାମାର ହ୍ୱାଇଟ୍, ତମର ହ୍ୱାଇଟ୍। Wow! Wow!
Most richest person.
ଭଲ ଲାଗୁଛି, ନବୁ? ଏ ଚଷମା କାହାର ଦରକାର ମୋତେ ଜଲ୍ଦି କହିବ। ହଁ, ନବୁ? ସେଠି ଜଗନ୍ନାଥଙ୍କ ରଖା ହେଇଛି। ଠିକ ଆସିବ ଯଦି ଲାଇଟଟା ବନ୍ଦ କରିଦେବ। ଟି ଷ୍ଟଲରୁ କ'ଣ ଖାଇବ? I love Nakhara. Naba selfie?
ମୋର ଇଚ୍ଛା ନାହିଁ।
ଚାଲ, ଏଟା କ'ଣ ଦେଖିବା ଚାଲ। ସେ ଲାଇଟ୍ ବାଲା ଟିକେ ଦେଖିବା।
ଦେଖ, ଏଇ ଇୟରିଂଟା ଭଲ।
ହଁ।
ଏଇ ଇୟରିଂଟା ଭଲ।
ଆଣୁନ। ଲାଇଟ୍ ପଡୁଛି।
ଦରକାରୀ ଜିନିଷ।
ପୁଣି ତୁ ଚୁଡ଼ି ନେବୁ? ହେଁ, ଦେଖୁନୁ, ଚୁଡ଼ି ନେବୁ, ପିନ୍ଧିବୁ? କ'ଣ କୋଉଟା ନେବୁ? ସେଇଟା ନେବୁ? ଏଇଟା ଖାଲି ଖୋଳ ଖାଉ।
ଫାଇନାଲି ଗୋଟେ ପିଲା ଫାଲୁଦା ଖାଉଛି।
ଜୀବନରେ ଫାର୍ଷ୍ଟ ଟାଇମ୍ ଫାଲୁଦା ଖାଇଲି, ପୁଣି ଯାତ୍ରାରେ। ତମେ କହିବ ଖାଉନଥିଲ ଖାଉନଥିଲ, ପୁଣି ଏମିତି ଜାଗାରେ ଖାଇଲି।
40 ଅଛି, 50 ଅଛି, 70। 20 ନମ୍ବର ପାଇଁ ଦିଅ କୋଉଠି ନାହିଁ ତ କୋଉଠି ଦିଅ।
କି ଭିଡ଼ ଭିତରେ ଆହୁରି ବେଶୀ ଗରମ ଲାଗୁଛି। ଦେଖିବା କେମିତି ଲାଗୁଛି। ତମେ କ'ଣ ଏମିତି ମୁହଁ ଟେକିଲଣି ଲୋ? ଭଲ ଲାଗେ ନା ଭଲ ଲାଗେନି?
କ'ଣ?
ଖାଲି କଷ୍ଟାର୍ଡ ପାଉଡର କିଏ ଖାଇବା ଆସ, ଖାଲି କଷ୍ଟାର୍ଡ ପାଉଡର।
ଖାଇଦିଅ। ଭଲ।
ନା ନା, ମୁଁ ଖାଏ, ମୁଁ କହିବି।
ଭଲ। ସରିଗଲା ଆମର ଯାତ୍ରା ବୁଲାବୁଲି ସରିଗଲା, ଚାଲୁ ଆମେ ଘରକୁ। ବହୁତ ଗରମ ଲୋ ମା। ସେଇଠି ଯୋଉ ଅଟୋ ଥୁଆ ହେଇଛି, ତୁ ବି ଅଟୋ ଆଣିଛୁ ନା ସେଇଭଳିଆ? ଏଇଠି ଏ ସେଠି ଥୁଆ ହେଇଛି ରାସ୍ତା ସେପଟେ। ଘରେ ଆସି ପହଞ୍ଚିଗଲୁ। ଅଟୋରେ ଖେଳି ଆସିଲା। ଏ ଗୁନୁ, ତ ଅଟୋ ଭଲ ଲାଗିଲା? ଆଉ କ'ଣ ଆଣିଛି ମୋ ଝିଅ? ସ୍ଲାଇମ୍ ଆଣିଛି। ପାଟିରେ ହାତ ପୁରେଇବୁନି କି ପାଟିରେ ସେଇଟା ପୁରେଇବୁନି, ହେଲା? ଆଉ କ'ଣ ଆଣିଛି ଗୁନୁ, ଦେଖି ତୋର। ଏ ମ୍ୟାଡ଼ାମ୍ ଏଇଟା ତ ତା ଫେଭରାଇଟ୍ ନେଇକି ଆସନ୍ତି। ଏଇଟା ଗୋଟେ ଆଣିଛି ସ୍ପ୍ରିଙ୍ଗଟା। ମୁଁ ଆଣିଛି ବାଦାମ। ଆଉ ଗୋଟେ ଚୁଡ଼ିଟା ଆଣିଥିଲି ବା, ମା ଝିଅ ଆଣିଥିଲୁ। ଚଷମା ଏଇ ଚୁଡ଼ିଟା ମୁଁ ଆଣିଛି।
ଆଉ ଘର ସେଟ୍ ହେଲା।
ହା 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 ହା। କେମିତି ଲାଗୁଛି ମା ଝିଅଙ୍କର ଯାତ୍ରା ଚଷମା? କୋଉ ଦିନ ଥରେ ପିନ୍ଧିଲେ ଭାଙ୍ଗିଯିବ, ଟିକେ ପିନ୍ଧିଦେବା।
ଏବେ ଚାଲ ଟିକେ ଦେଖିଦେବା ବାବା ବିର ଲଭ୍ ଷ୍ଟୋରିର କିଛିଟା ମେମୋରିଜ୍।
ମୋ ଫାଷ୍ଟ ଭାଲେଣ୍ଟାଇନ୍ର କାର୍ଡ଼ ଏଇଟା ହେଉଛି, ମୋ ଫାଷ୍ଟ ଭାଲେଣ୍ଟାଇନ୍ର ଫୁଲ, ଯେଉଁଥିରେ କି ଏତେ ସାରା କଣ୍ଟା ଯେ ସିଏ ଆଜି ଯାଇକି ସେମିତି ଅଛନ୍ତି। 20 ବର୍ଷ ହେବାକୁ ବସିଲାନି, 18 ବର୍ଷ ହେଲାଣି।
କଣ୍ଟା ତାଙ୍କର ଝଡ଼ିନି। First Valentine's Day.
Ananya.
College ଯାଇ ଦେଖେଇବ, ତାଙ୍କର ମନେ ଥିବ ତ? ତାଙ୍କର ମନେ ଥିବ ତ?
ହଁ।
ଏଇ ସବୁ ଲଭ୍ ଷ୍ଟୋରି ବୁକ୍।
ବୋଉ, ଆକୁ ଦେଖାନା, ଲୋକ ବି ହସେଇଯିବେ।
ଖାଲି ଏମିତି ଦେଖାଉଛି ତାଙ୍କର ଲଭ୍ ଷ୍ଟୋରି ବୁକ୍।
ଏଇଟା ସିଏ ମୋତେ ଦେଇଥିଲେ ଫାଷ୍ଟ ମୋ ବାର୍ଥଡେ ଗିଫ୍ଟ, ଯୋଉଟାକୁ କି ମୁଁ ଆଜି ପର୍ଯ୍ୟନ୍ତ କେବେ ପିନ୍ଧିନି, 2007ରେ, ଯୋଉଟାକି ତାଙ୍କ ଫର୍ମ ଫିଲ୍ଅପ୍ ପଇସାରୁ ବଞ୍ଚେଇକିରି କିଣିକି ଆଣିଥିଲେ ମୋ ପାଇଁକି। ଫର୍ମ ଫିଲ୍ଅପ୍ ପାଇଁ ପଇସା ପୁଣି ବାପସ ମୁଁ ଦେଲି, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ କେବେ ଆକୁ ପିନ୍ଧିନି।
ଷ୍ଟୋନ୍ ଫୋନ୍ ଟିକେ ଗଳି ଯାଇଛି।
ଷ୍ଟୋନ୍ ଏଥିରେ ଅଛି, ତମେ ଯଦି ଚାହୁଁଛ ଷ୍ଟୋନ୍ ଲଗେଇକି ପିନ୍ଧିପାର।
ଦେଢ଼ଶୁର ତମକୁ ଦେଇଛନ୍ତି।
ଦେଢ଼ ମୁଁ ଆଜି ଯାଏଁ ପିନ୍ଧିନି। ଷ୍ଟୋନ୍ ଅଛି ଏଇ କାଗଜ ହେବା, ସବୁ ଯାକ ଷ୍ଟୋନ୍ ଅଛି।
ଭାଇ।
ମାନେ ଏଇଥିରେ ଏଇଠୁ କେବେ ବାହାରିନି ଏଇ ଡବା, ତାରି ଡବା ସେଇ ସବୁ।
ଏଇଟା ତ don't open ହେଇଛି, ଟିକେ ଟିକେ ଓପନ୍ କରିଦେବା। ଯିଏ ଆ ଭିତରୁ ପଢ଼ିପାରିବ ପଢ଼। ଏଇଟା ବୋପା, କ'ଣ ଖାତା ଫୁଲ୍ କରିଦେଇଛ ନା କ'ଣ? ଏତେ ଲେଖିଛ?
ସବୁଦିନ ଲେଖିଦିଏ।
ସବୁବେଳେ ଟିକେ ଟିକେ ଲେଖିବ ନା, ଯେବେ ଦେଖା ହବ ନା ନ ଦେଖା ହେଲେ ବି ଲେଖିଦିଅ?
ନ ଦେଖା, ଆମର କ'ଣ କେବେ ଦେଖା ହୁଏ? ସେ ତ ସିଆଡ଼େ, ମୁଁ ତ ଇଆଡ଼େ, ଦେଖା ହବ କ'ଣ?
ଏଇଟା ବୋପା, ତାଙ୍କ ଲଭ୍ ଷ୍ଟୋରି ବୁକ୍। ମୁଁ ଆକୁ ଖୋଲିକି ପଢ଼ି ବି ପାରିବି।
ବ୍ଲଡ ବାଲା ଲେଖା ଅଛି ଲୁହା ଦେହରେ।
ଇଲୋ ବୋପା, ବ୍ଲଡ଼ ବାଲା ବି ଲେଖା ଅଛି ଆଙ୍କର, ଦେଖ।
ଯିବା ଡୁଡୁକୁ କୁଆଡ଼େ ହବ?
ଚିହ୍ନ ତ ନାଲିଆ ନାଲିଆ କ'ଣ? ଇଲୋ ବୋ, ବ୍ଲଡ଼ ବାଲା ଲେଖା।
ଇଏ ପୁରା ମାନେ ଅଲଗା ପ୍ରକାର ଲେଖା ହଉଥିଲା।
ହେ ଭଗବାନ!
ଖାଲି ମୁଁ ସାୟର ବନି ପାରିଲିନି, ନହେଲେ ଆଉ ସବୁ କରିପାରୁଥିଲି।
ଏଇ ଦୁଇଟା ଅଛି ନା ଆଉ କ'ଣ ଅଛି? ପୋଥି ଫୋଥି ରଖିଛ?
ଦେଖୁନୁ, ତା ଦେହରେ ସରୁନେଇ, କାଗଜ ସରିବନି।
ନାଇଁ, ମୁଁ ପଢ଼ିବାକୁ, ମୁଁ ଦେଖିବାକୁ ବି ଚାହୁଁନି। ଏମିତି ମୋ ଆଖି କ'ଣ ହେଇଯାଉଛି।
ମୁଁ ବେହୋସ ହେଇଯିବି, ତୁ ପଢ଼ିବୁ, ମୁଁ ବେହୋସ ହେଇଯିବି। ଆଗେ କ'ଣଟା ଖାଇଯିବି। ଓହୋ, ଏଥିରେ ଗୋଟେ କବିତା ଲେଖା ହେଇଛି।
କବିତା ଲାଗିଛି। ହଉ, ଜାଣେ ନାହିଁ ସେଠି ମୋ ପାଇଁ କ'ଣ ଥିଲା, ସେତିକି ଶୁଣ।
ଏଇଟା ଗୋଟେ କ'ଣ ଲେଖା ହେଇଛି? ଏଥିରେ ବି କ'ଣ ଲେଖା ହେଇଛି? ତ ସାଇ ବାବା ଅଛନ୍ତି ଆଉ ଆମର। ଗୋଟେ ହାତରେ ତିଆରି ବାଲା ଥିଲା। ଏଇଟା ମୁଁ ଦେଇଥିଲି ତାଙ୍କୁ। ଏ ଲେଟରଟା ବି ତାଙ୍କ ପାଖକୁ ବି ଯାଇଥିଲା। ଏଇଟା ମୁଁ ତାଙ୍କ ମାନେ ଏଠିକି ବାହା ହେଇକି ଆସିଲା ପରେ ଆଣିଥିଲି।
ଯାଇଥିଲା? ତ ଆପଣମାନେ ତ ଦେଖିଲେ, କାଲି ମୋ ଝିଅ ଯାଇଥିଲୁ ଯାତ୍ରା ବୁଲିବାକୁ। ତାପରେ ସିଆଡ଼ୁ ଆସିକି ସେ ତାଙ୍କର ଯେହେତୁ କାଲି ପଳେଇବେ, ସଜାସଜାଡ଼ି ସବୁ କରୁଛନ୍ତି, ପ୍ୟାକିଂ ବଗେରା ସବୁ କରୁଛନ୍ତି। ଏସବୁ ତାଙ୍କର ଲଭ୍ ଷ୍ଟୋରି ଜିନିଷ ସବୁ ବାହାରିଲା, ସେସବୁ ଦେଖାଉଥିଲେ। ଆଉ ଯାଉଛୁ ଆମେ, ଖାଇବା ପିଇବା କରିବୁ, ରୋଷେଇବାସ କରିବୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଇ।